ଛାତ୍ରଛାତ୍ରୀଙ୍କ ବିଜ୍ଞାନ ପ୍ରତିଭାକୁ ବିକଶିତ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବ୍ଲକରେ ଅନୁଷ୍ଠିତ ହେଉଛି ବ୍ଲକସ୍ତରୀୟ ବିଜ୍ଞାନ ମେଳା। କୁନି କୁନି ବୈଜ୍ଞାନିକମାନେ ଏହି ମେଳାମାନଙ୍କରେ ବିଜ୍ଞାନ କ୍ଷେତ୍ରରେ ପ୍ରେରଣା ପାଇବା ସହିତ ବେଶ୍ ପାରଦର୍ଶିତା ଦେଖାଯାଉଛନ୍ତି। ତେବେ ଏହି ଅବସରରେ ଭୁବନ ନୂଆ ଭୁବନ ଉଚ୍ଚ ବିଦ୍ୟାଳୟରେ ଦୁଇଦିନିଆ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ମେଳାରେ ଢେଙ୍କାନାଳ ସାଂସଦ ମହେଶ ସାହୁ ଅତିଥି ଭାବେ ଉପସ୍ଥିତ ରହି ଏହି ମେଳାକୁ ଛାତ୍ରଛାତ୍ରୀଙ୍କର ଏକ କର୍ମଶାଳା ବୋଲି କହିଥିଲେ। ସେହିପରି ଅତିଥି ଭାବେ ପୁରୀ ଗୋବର୍ଦ୍ଧନ ପୀଠର ସଚିବ ମାତୃପ୍ରସାଦ ମିଶ୍ର, ଭୁବନ ଏନ୍ଏସି ଅଧ୍ୟକ୍ଷ ଶୁଭେନ୍ଦୁ ସାହୁ ଓ ଭୁବନ ପଞ୍ଚାୟତ ସମିତି ଅଧ୍ୟକ୍ଷା ସିପ୍ରା ବରାଳ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ତେବେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ମୋଟ 63ଟି ପ୍ରକଳ୍ପକୁ ନେଇ ଏହି ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିବା ବେଳେ ସାଂସଦ ସମସ୍ତ ପ୍ରତିଯୋଗୀମାନଙ୍କୁ ପ୍ରଶଂସା କରିଥିଲେ।
ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୋକାୟିତ ଅବସ୍ଥାରେ ରହିଥିବା ବିଜ୍ଞାନ ସମ୍ବନ୍ଧୀୟ ପ୍ରତିଭାକୁ ଲୋକାଭିମୁଖୀ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଆଜିର ଦିନରେ ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକରେ ଏଇଭଳି ବିଜ୍ଞାନ ମେଳାମାନ ଅନୁଷ୍ଠିତ କରାଯାଉଛି। ପିଲାମାନଙ୍କ ମଧ୍ୟରେ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ରହିଛି, ତାହା ଛାତ୍ରଛାତ୍ରୀମାନଙ୍କ ଭିତରେ ପରିପ୍ରକାଶ କରିବାର ଇଏ ଏକ ପ୍ରୟାସ। ମୁଁ ଆଶା କରିବି, ଆଜିର ଏହି ବିଜ୍ଞାନ ମେଳାରେ ସମସ୍ତ ଛାତ୍ରଛାତ୍ରୀମାନେ ନିଜ ନିଜର ବିଜ୍ଞାନ ପ୍ରକଳ୍ପଟିକୁ ସୁନ୍ଦର ଭାବରେ ଆମର ବିଚାରପତିମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବେ। ଆଜିର ଏହି ବିଜ୍ଞାନ ମେଳାରେ ସର୍ବମୋଟ 63ଟି ପ୍ରକଳ୍ପ ଆସିଅଛି। ସେଥିମଧ୍ୟରୁ ଉଚ୍ଚ ବିଦ୍ୟାଳୟ ସ୍ତରରୁ 29ଟି ପ୍ରୋଜେକ୍ଟ ଏବଂ ଆମର କ୍ଲଷ୍ଟରରୁ ପ୍ରତ୍ୟେକ କ୍ଲଷ୍ଟରରୁ ଦୁଇଟି ଲେଖା, ଏଭଳି 17ଟି କ୍ଲଷ୍ଟରରୁ 34ଟି ପ୍ରୋଜେକ୍ଟ ବିଜ୍ଞାନ ମେଳାକୁ ଆସିଅଛି ଏବଂ ଏଥିରେ ସୁନ୍ଦର ଭାବରେ ତାଙ୍କର ମାର୍ଗଦର୍ଶକ ସାଜିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ପିଲାମାନଙ୍କୁ ସୁନ୍ଦର ଭାବରେ ସହଯୋଗ କରୁଛନ୍ତି। ଆଶା କରିବି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭାବନା ସହିତ ପିଲାମାନେ ଯୋଡ଼ି ହୋଇ ଆଜିର ପ୍ରକଳ୍ପ କାର୍ଯ୍ୟକ୍ରମକୁ ସମ୍ପାଦିତ କରିବେ।
ଆଜି ଏଇଠାରେ ଆସିକି ମୋତେ ବହୁତ ଖୁସି ଲାଗୁଛି। ଆଜି ଏଠି ଛୋଟ ବଡ଼ ଭାଇ ଭଉଣୀମାନଙ୍କଠୁ କିଛି ଶିଖିବାକୁ ମିଳୁଛି। ସମସ୍ତେ କେତେ ପ୍ରକାର ପ୍ରକଳ୍ପ କରିକି ଆସିଛନ୍ତି ଆଉ ମୁଁ ଏଇଠୁ ବହୁତ ଖୁସି ହେଉଛି। ମୋତେ ଏଇଠି ବହୁତ ଖୁସି ଲାଗୁଛି। ଏଠି ମୁଁ କିଛି ଶିଖିବାକୁ ପାଉଛି।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.